ଓଡ଼ିଶା ସରକାର ଏବେ ତକ କାହିଁକିରି ପେଲ ଗ୍ରାମ ପଞ୍ଚାୟତରେ କେତେ ମରୁଡ଼ି ହେଇଛେ ତାର ରିପୋର୍ଟ ପ୍ରକାଶ ନାଇଁ କରବାର? କାହିଁକିରି ଓଡ଼ିଶା ସରକାର ମରୁଡ଼ି ଘୋଷଣା ନାଇଁ କରବାର? କାହିଁକିରି ଚାଷୀମାନଙ୍କୁ ଇନପୁଟ ସବସିଡି ନାଇଁ ଦେବାର? ଯଦି କାଲକା ପ୍ରଦୀପ ପୁରୋହିତ ଆପଣଙ୍କର ଆଶୀର୍ବାଦ ପାଇକିରି ଓଡ଼ିଶା ବିଧାନସଭାରେ ବସବା, ତ ବିଧାନସଭାରେ ପହଲା ବରକାର ନେବ, ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ରଣହୁଙ୍କାର ଦେବା। ପଦମପୁର ଅଞ୍ଚଳର ଚାଷୀମାନେ ତାଙ୍କର ହକ ଆଉ ଅଧିକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା କେନ୍ତା ପାଇବେ, ପ୍ରଦୀପ ପୁରୋହିତ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରିବା, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢ଼ବା। ବନ୍ୟା ଆଉ ବାତ୍ୟା ହେଇଗଲେ ନବୀନ ବାବୁ ତମେ 200 କୋଟି ଟଙ୍କା କଟକ, ପୁରୀ, ବାଲେଶ୍ୱର ଅଞ୍ଚଳକେ ଦେଇ ଦଉଛ। ଯେତେବେଳେ ଏଇ ବର୍ଷ ମରୁଡ଼ି ପଡ଼ିଲା, ପଦମପୁର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଆଜ ତକ ଇମ୍ପୋର୍ଟ ସବସିଡି ଟଙ୍କାଟେ ବି ନାଇଁ ଦେଲ। କେନ୍ତା ପ୍ରଦୀପ ପୁରୋହିତ ବିଧାନସଭାରେ ବସବା ତ ନବୀନ ପଟ୍ଟନାୟକ ସରକାର କେ ଜବାବ ମାଗବା, କାହିଁକି ମରୁଡ଼ି ଘୋଷଣା ନାଇଁ କଲ, ଇମ୍ପୋର୍ଟ ସବସିଡି ନାଇଁ ଦେଲ? ଆମ ଅଞ୍ଚଳର ସବୁଥିରୁ ବଡ଼ ସମସ୍ୟା, ଆମେ ସମସ୍ତେ ଚାହୁଁଛୁ, 40 ବରଷ ତଳୁ ଆମର ଦାବି ହଉଛେ ପଦମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବାର କଥା। 40 ବରଷ ତଳୁ ତିନିଟା ଜିଲ୍ଲା ଭିତରେ ପଦମପୁର ସବ୍ ଡିଭିଜନ ଗୋଟେ ଥିଲା। ନବୀନ ବାବୁଙ୍କର ସରକାର ଆଉ ସ୍ୱର୍ଗତ ବିଜୁ ବାବୁ ଯେନ୍ ସମୟରେ 13ରୁ 30ଟା ଜିଲ୍ଲା କଲେ, ପଦମପୁର ସବ୍ ଡିଭିଜନ କେ କାହିଁକି ଜିଲ୍ଲା ନାଇଁ କଲେ? ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ଥିଲେ, କାହିଁକି ଖାଲି ତାଙ୍କର ସବ୍ ଡିଭିଜନ କେ ଜିଲ୍ଲା କରିଦେଲେ, ଆମର ସବ୍ ଡିଭିଜନ କେ ଜିଲ୍ଲା କାହିଁକି ନାଇଁ କଲେ? ତାର ଉତ୍ତର ବି ନବୀନ ପଟ୍ଟନାୟକର ସରକାର ତାଙ୍କର ମନ୍ତ୍ରୀ ମାନଙ୍କୁ ପଚରାବାର କେ ପଡବ। ପଦମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହବ। କାଲିକା ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭାରେ ବସବା ତ ଏଇ ସରକାର କେ କହବ, ପଦମପୁର ସବ୍ ଡିଭିଜନ କେ ଗୋଟେ ଜିଲ୍ଲା ସରକାର କରୁ, ସେଇଥିଲାଗି ବିଧାନସଭା ଭିତରେ ଲଢ଼ବ। ଇନ କେନ୍ଦୁପତ୍ର ମାନ ତୁଲାଲି ମାନଙ୍କୁ ତମେ 100% ବୋନସ ଦେବ ବୋଲି କହିଥିଲ, କାହିଁକି କେନ୍ଦୁପତ୍ର ତୁଲାଲି ମାନଙ୍କୁ ବୋନସ ନାଇଁ ଦେବାର, 50% ବୋନସ ଦଉଛ? ଛାତ୍ରବୃତ୍ତି ବିହା ହେଲେ 25,000 ଟଙ୍କାର ସହାୟତା କରିଥିଲ, କାହିଁକି 4 ବର୍ଷ ତମେ ନବୀନ ପଟ୍ଟନାୟକ ସରକାର ବନ୍ଦ କରିଦେଲ? କାହିଁକି ତମେ ସିଜନାଲ କର୍ମଚାରୀ ମାନଙ୍କୁ ବିଜେପୁର ଉପନିର୍ବାଚନରେ କହିକରି ଯାଇଥିଲ ଯେ ତମକୁ ଆମେ ସ୍ଥାୟୀ ନିଯୁକ୍ତି ଦେବୁ, ଆଜ ତକ ସିଜନାଲ କର୍ମଚାରୀ ମାନଙ୍କୁ ତମେ ସ୍ଥାୟୀ ନିଯୁକ୍ତି ନାଇଁ ଦେଲ। ଇର ଶିକ୍ଷା, ସ୍ୱାସ୍ଥ୍ୟ ଯେନ୍ ଯେନ୍ ବି ସମସ୍ୟା ଅଛି, ଗଲା 5 ବରଷ ଯେତେବେଳେ ମୁଇଁ ଥରେ ଆଶୀର୍ବାଦ ପାଇଥିଲି, ମୁଇଁ 5 ବରଷ ଲାଗି ଏମଏଲଏ ଥିଲି। ଇନ ବିଜୟ ବାବୁ, ଯାହାକି ଆପଣମାନେ ବହୁତ ଥର ଆଶୀର୍ବାଦ ଦେଇଛନ୍, 25 ବରଷ ଏମଏଲଏ ଥିଲେ। ସତ୍ୟ ବାବୁ 15 ବରଷ ଥିଲେ, 40 ବରଷ ତକ ସେମାନେ ନେତୃତ୍ୱ ନେଇଥିଲେ। ପ୍ରଦୀପ ପୁରୋହିତ କେ ଥରେ ଆପଣ ଆଶୀର୍ବାଦ ଦେଇଥିଲେ, ଆଉ ପ୍ରଦୀପ ପୁରୋହିତ ଏ ଅଞ୍ଚଳର ସମସ୍ୟା ସାଙ୍ଗେ ଅଛେ। ଏମଏଲଏ ଥିଲେ ବି ରହିବ, ନାଇଁ ଥିଲେ ବି ରହିବ। ଲୋକର ସମସ୍ୟା ଲାଗି 40 ବର୍ଷ ତଳୁ ମୁଇଁ ଯେନ୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ମୋର ରାଜନୀତି ଆରମ୍ଭ କରିଛେ, ବୁଢ଼ାସମ୍ବର ମାଟି ସାଙ୍ଗେ ମୁଇଁ ଆଜି ବି ରହିବି, କାଲ ବି ରହିବି। ଆଉ ପ୍ରଦୀପ ପୁରୋହିତ ଯଦି କାଲକା ମରିଯିବା, ପ୍ରଦୀପ ପୁରୋହିତ ହାଡ଼ ବି ଅଞ୍ଚଳ ଲାଗି କଥା କହିବା, ତାର ଆତ୍ମା ବି ଅଞ୍ଚଳ ଲାଗି କଥା କହିବା। ଆଉ ଆଜ୍ଞା ମୁଇଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବହୁତ ଆଶା ଭରସା ଅଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଭାରତବର୍ଷର ରାଜନୀତିରେ ସମସ୍ତେ ଜାଣିଛୁ, ନରେନ୍ଦ୍ର ମୋଦୀଙ୍କର ସରକାରରେ ଓଡ଼ିଶାରୁ ଯଦି ସବୁଥିରୁ ସାରା ଭାରତବର୍ଷକେ କିଏ ନରେନ୍ଦ୍ର ମୋଦୀଙ୍କର ସାଙ୍ଗେ ମାର୍ଗଦର୍ଶନ କରୁଛେ, ଏ ଭାରତବର୍ଷକେ ଯଶସ୍ୱୀ କରାବାର ଲାଗି ଯଦି କାହାର ଗୋଟେ ପ୍ରମୁଖ ଭୂମିକା ଅଛି ଓଡ଼ିଶାର, ଆଜ ତକ ଓଡ଼ିଶାରେ କେନ୍ଦ୍ର ସରକାରକେ ପ୍ରଭାବିତ କଲା ଭଳିଆ ଆଜକା ବି ଓଡ଼ିଶା ଭିତରେ ଯେତେ ଦିନ ତକ ରାଜନୀତି ଚାଲିছে ଏନ୍ତା ବ୍ୟକ୍ତି ନାଇଁ ଥାଇ। ମୁଇଁ ଧନ୍ୟବାଦ ଦେବି ଆଜକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଢ଼ାସମ୍ବରର ମାଟିକେ ଆଇଛନ୍, ଆପଣ ମୋର ଲାଗି ଆଶୀର୍ବାଦ ମାଗବାର ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଯାହାର ଲାଗି ରେଲୱେ ଲାଇନ କାମ ହେଲା, ନୂଆପଡ଼ାରୁ ବରଗଡ଼, ବିଜେପୁର ଇଲେକ୍ସନରେ କହିକରି ବାଇ ଇଲେକ୍ସନରେ ଯାଇଥିଲେ। ଆଜି ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ, ସେଣ୍ଟ୍ରାଲ ସ୍କୁଲ, ନରସିଂହନାଥରେ ତାଙ୍କର 1 କୋଟି ଟଙ୍କାରେ ଗୋଟେ ଗେଷ୍ଟ ହାଉସ ତିଆରି, ବିଭିନ୍ନ କାମ ସେ କରିଛନ୍। ଆଉ ମୋର ଲାଗି ସେ ଆଶୀର୍ବାଦ ଦେବାର ଲାଗି ଆସିଛନ୍। 5 ମିନିଟ ତାଙ୍କର କଥା ଆମେ ଶୁଣବା, ତାପରେ ରେଲିରେ ଯିମା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେ ମୋର ଲାଗି ଆଜି ଆସିଛନ୍, ଇ ଗାଁକେ ଆସିଛନ୍, ବୁଢ଼ାସମ୍ବର ମାଟିକେ ଆସିଛନ୍। ଦୁଇ ପଦ ଆଶୀର୍ବାଦ ମୋର ଲାଗି ଭିକ୍ଷା କରିବେ। ଆଶା କରୁଛେ ମତେ ଆପଣମାନେ ସମସ୍ତେ ଏଥର ଆଶୀର୍ବାଦ ଦେବେ। ଆପଣମାନଙ୍କର ଆଶୀର୍ବାଦ ପାଇକିରି ମୁଇଁ ଓଡ଼ିଶା ବିଧାନସଭାକେ ଯିବି। ଆପଣଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ଥାଉ। ସବୁ ମା ମାଉସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ। ଇହାଚିନି ଆମର ଓଡ଼ିଶାର ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶା ଲାଗି ସବୁବେଳେ ଯେ ବିକାଶ କରବାର ଲାଗି ଚିନ୍ତା କରୁଥିବା, ଓଡ଼ିଶାର ସାହିତ୍ୟ ସଂସ୍କୃତିକେ ଭାଷାକେ ଠିକ ହିସାବରେ ବୁଝି ପାରୁଥିବା ଏବଂ ଓଡ଼ିଶାର ଘଟଣା ଏବଂ ଦୁର୍ଘଟଣାକେ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ଅତି ଶୀଘ୍ର ପହଞ୍ଚେଇକରି ତାଙ୍କନୁ ପ୍ରତିକ୍ରିୟା ଆଣିପାରୁଥିବା ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଭାରତ ମାତା କି, ଭାରତ ମାତା କି, ମା ସମଲେଇ କି, ମା ସମଲେଇ କି, ବାବା ନୃସିଂହନାଥ କି, ବାବା ନୃସିଂହନାଥ କି। ଶହୀଦ ମାଧବ ସିଂହ ଅମର ରହେ, ଶହୀଦ ମାଧବ ସିଂହ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ। ଆଜି ବନ୍ଧୁ ପ୍ରଦୀପ ପୁରୋହିତଙ୍କର ନୋମିନେସନ ଫାଇଲ ଅବସରରେ ଏ ମଞ୍ଚରେ ଉପସ୍ଥିତ ଥିବା ଦଳର ରାଜ୍ୟ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, କେନ୍ଦ୍ର ମନ୍ତ୍ରୀ, ଆଦିବାସୀ ନେତା ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ଲୋକସଭା ସଦସ୍ୟ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଓଡ଼ିଶା ବଲାଙ୍ଗୀର ଲୋକସଭାର ସଦସ୍ୟ ଆଦରଣୀୟ ମହାରାଣୀ ସଙ୍ଗୀତା କୁମାରୀ ଦେବୀ ମହାଶୟ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ମହାଶୟ, କଳାହାଣ୍ଡିର ଲୋକସଭା ସଦସ୍ୟ ପୂର୍ବତନ ରାଜ୍ୟ ସଭାପତି ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ପୂର୍ବତନ ମନ୍ତ୍ରୀ ରାଜ୍ୟ ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ, ଏ ଅଞ୍ଚଳର ଟାଣୁଆ ନେତା, ଓଡ଼ିଶା ମୁଁ କଥା କହିବା ପାଇଁ ଆସିଛି, ଓଡ଼ିଶାର ଗରିବ ଦୁଃଖୀ ଚାଷୀ ମାନଙ୍କର ଜାତୀୟ ସ୍ତରରେ ଆବାଜ ବନିଥିବା ଆପଣଙ୍କର ସୁପୁତ୍ର, ଆପଣଙ୍କର ଗର୍ବ ଗୌରବ ଭାଇ ପ୍ରଦୀପ ପୁରୋହିତ, ସମସ୍ତ ବିଧାୟକ, ସମସ୍ତ ବରିଷ୍ଠ ନେତା, ଆମ ସମସ୍ତଙ୍କର ଅଭିଭାବକ, ସ୍ଥାନୀୟ ଏ ଅଞ୍ଚଳରେ ବିଜେପିର ପ୍ରତିଷ୍ଠାତା ଆଦରଣୀୟ ଶିରୀଷ ବହିଦାର, ସଂଗ୍ରାମୀ ଆଦିବାସୀ ନେତା ଭାଇ ଗୋବର୍ଦ୍ଧନ ଭୋଏ, ସରୋଜ ପାଣିଗ୍ରାହୀ, ସରୋଜ ସାମଲ, ଭଉଣୀ ମୁକ୍ତା ସାହୁ, ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲାର ସଭାପତି, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ଭାଇ ଭଉଣୀମାନେ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମୋର ମା ମାନେ, ଅଭିଭାବକ ମାନେ, ଗୁରୁଜନ ମାନେ, ସଂଗ୍ରାମୀ ଯୁବକ ସାଥୀ ମାନେ, ଚାଷୀ, ଆଦିବାସୀ, ଦଳିତ, ବଞ୍ଚିତ, ଗରିବ ଖଟିଖିଆ ପ୍ରତିନିଧି ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ମୁଁ ଆଜି ଏଠିକି ଆସିବା ପୂର୍ବରୁ ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ସେ ଅବସରରେ ଏ ଅଞ୍ଚଳର ଗର୍ବ ଗୌରବ ବୀର ପୁରୁଷ ଶହୀଦ ମାଧବ ସିଂଙ୍କ ଘରକୁ ଯାଇକି ପ୍ରଣାମ କରିବାର ମୋତେ ସୁଯୋଗ ମିଳିଲା, କବିବର ହଳଧର ରାୟଙ୍କର ଆଶୀର୍ବାଦ ପାଇବାର ସୁଯୋଗ ମିଳିଲା। ବନ୍ଧୁଗଣ, ଏ ରାଜ ବୁଡ଼ାସମ୍ବର ସହଜ ମାଟି ନୁହେଁ। ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ଆଜି ବି ମାଧବ ସିଂ, କୁଞ୍ଜେଲ ସିଂ, ହଟେ ସିଂ ସେ ସମସ୍ତେ ଆଜି ଆମକୁ ଉପରୁ ଦେଖୁଥିବେ ଯେ 75 ବର୍ଷ ଆମ ଶାସନ ହେଲା ପରେ ବି ପଦ୍ମପୁର ସବ୍ ଡିଭିଜନର ରାଜନୈତିକ ପ୍ରସଙ୍ଗ ପାଣି କାହିଁ, ଚାଷୀର ଇନ୍ସୁରାନ୍ସ କାହିଁ, ଚାଷୀର ଧାନ କିଣା କଣ ପାଇଁ ଠିକ ସେ ହଉନି, ଗରିବ ମା ଦୁଃଖୀକୁ ପାଣି ମୁନ୍ଦେ ସ୍ୱଚ୍ଛରେ କାହିଁକି ମିଳୁନି, କାହିଁକି ଏ ଅଞ୍ଚଳର ପ୍ରତି ଘରୁ ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯାଉଛି। ଆଜି ସେ ରାଜ ବୁଢ଼ାସମ୍ବରରେ ଏକ ଭଲ ପରିସ୍ଥିତିରେ ନିର୍ବାଚନ ହଉନି। ଇଏ ଉପନିର୍ବାଚନ କାହାର ଇଚ୍ଛା ନଥିଲା। ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳର ଯିଏ ଏମଏଲଏ ଥିଲେ, ସେ ପ୍ରଦୀପ ବାବୁଙ୍କୁ ହରେଇଥିଲେ। ଆମେ ତାକୁ ସ୍ୱୀକାର କରିଥିଲୁ। ଗଣତନ୍ତ୍ରରେ ଜନତାର ଫଇସଲା ସର୍ବୋପରି। ଉଚିତ ହେଇଥାନ୍ତା ମହାପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ରାମଚଣ୍ଡୀ ପ୍ରଦୀପ ବାବୁଙ୍କୁ, ଆମର ବିଜୟ ବାବୁଙ୍କୁ ଦୀର୍ଘାୟୁ କରିଥାନ୍ତେ। ତାଙ୍କ ଦୁଃଖଦ ନିଧନରେ ଆଜି ଉପନିର୍ବାଚନ ହେଉଛି। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ମୋର ପୁରା ବିଶ୍ୱାସ ବିଜୟ ବାବୁଙ୍କୁ ଭଗବାନ ତାଙ୍କ ପାଖରେ ରଖିଥିବେ। କିନ୍ତୁ ଯେତେବେଳେ ଗଣତନ୍ତ୍ରର ପ୍ରକ୍ରିୟାରେ ଆଜି ନିର୍ବାଚନ ହେଉଛି, ନିର୍ବାଚନର ମହତ୍ଵ ଅଛି। ଏ ନିର୍ବାଚନର ଫଳାଫଳରେ ଓଡ଼ିଶା ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ, ଦିଲ୍ଲୀ ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ। ବିଧାନସଭା ପାଇଁ ତ ଉପନିର୍ବାଚନ ହେଉଛି। କିନ୍ତୁ ବନ୍ଧୁଗଣ, ଆଜି ଏ ଅଞ୍ଚଳର ଯାହା ସମସ୍ୟା ଅଛି, ଏ ଅଞ୍ଚଳର ଯାହା ଆହ୍ୱାନ ଅଛି, ଏ ଆହ୍ୱାନକୁ ନେତୃତ୍ୱ ଦେବା ପାଇଁ ମୁଁ ଭାବୁଛି ପ୍ରଦୀପ ପୁରୋହିତ ଦଳ ମତ ନିର୍ବିଶେଷରେ ପଦ୍ମପୁର ଆଶୀର୍ବାଦ କରିସାରିଛି, ରାଜ ବୁଡ଼ାସମ୍ବର ଆଶୀର୍ବାଦ କରିସାରିଛି। ଏ ଜନସଭା ତାର ପ୍ରମାଣ। ଏ ଅଞ୍ଚଳର ଏକ ମୁଖର ଆୱାଜ, ମୁଖର ନେତା ହେଲେ ପ୍ରଦୀପ ବାବୁ। ଗନ୍ଧମାର୍ଦ୍ଦନ ପାଇଁ ଏ ଅଞ୍ଚଳର ଗୁଳୁମ, ଏ ଅଞ୍ଚଳର ପର୍ଯ୍ୟାବରଣ, ଏ ଅଞ୍ଚଳର ସବୁଜିମା, ଏ ଅଞ୍ଚଳର ପାଣି ପାଇଁ ସୁରକ୍ଷା ପାଇଁ ଲଢ଼େଇ କରିଥିବାର ନାଁ ହେଲା ରାଜ ବୁଡ଼ାସମ୍ବର। ତାର ଜଣେ ଗୁଣ୍ଡୁଚି ମୂଷା ହେଲେ ପ୍ରଦୀପ ପୁରୋହିତ। ବନ୍ଧୁଗଣ, ଆଜି ଯୋଉ ପ୍ରସଙ୍ଗରେ ସମସ୍ତେ ଦହଗଞ୍ଜ ହଉଛନ୍ତି, ମୁଁ ବି ଓଡ଼ିଶାର ଲୋକ ଭାବେ ରାଜ ବୁଡ଼ାସମ୍ବର କୃଷକ ଆନ୍ଦୋଳନକୁ ନତମସ୍ତକ ହେଇକି ସମର୍ଥନ ଜଣାଉଛି। କାହିଁକି ଲୋକ ଦାବି କରିବେ ନାହିଁ? ଇନ୍ସୁରାନ୍ସ ପଇସା ଲୋକଙ୍କୁ ମିଳୁ। ଇଏ କୁମ୍ଭୀର କାନ୍ଦନା କାନ୍ଦୁଥିବା ରାଜ୍ୟ ସରକାର କହୁଛି ଯେଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ହଁ, ଇଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଠି ଉଲ୍ଲେଖ କରୁଥିଲେ ବସନ୍ତ ଭାଇ, ଆମେ ଓଡ଼ିଶା ପାଇଁ 18, ତାପରେ ପାଖାପାଖି 10 ଲକ୍ଷ, 28 ଲକ୍ଷ ଲୋକଙ୍କ ପାଇଁ ପାଖାପାଖି 50,000 କୋଟି ଟଙ୍କା ମୋଦି ସରକାର ଦେବା ପରେ ବି ଆପଣ କହିଲେ ଭାଇ ଭଉଣୀମାନେ, ଏ ଅଞ୍ଚଳର ସବୁ ଗରିବ ଲୋକଙ୍କ ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ସେ ଯୋଜନାର ତ ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୋଦି ପଇସା ଦେଲେ, ତୁମେ କଣ କଲ? ବିଜୁ ପକ୍କା ଘର ଯୋଜନାର ଛାପା ମାରିଲ, କେନ୍ଦ୍ର ସରକାର ତାଗିଦ କଲା। ଆଜି ସେଇଭଳିଆ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଗ ବ୍ଲକକୁ ୟୁନିଟ ମନା ଯାଉଥିଲା, ଏଇଠିକି ଏଇ ବରଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଆସିଥିଲେ। ଇଏ ବରଗଡ଼ ଜିଲ୍ଲାରେ ଐତିହାସିକ ନିଷ୍ପତ୍ତି ହେଇଥିଲା, ବ୍ଲକ ନୁହେଁ ପଞ୍ଚାୟତକୁ ୟୁନିଟ କରାଯିବ। ଏଇ ବରଗଡ଼ ଜିଲ୍ଲାର ଅବଦାନ, ଏ ରାଜବୋଡ଼ାସମ୍ବର ଚାଷୀମାନଙ୍କର ଆନ୍ଦୋଳନ, ଇଏ ଚାଷୀ ସଂଗଠନର ନେତୃତ୍ୱ କାରଣରୁ, ପ୍ରଦୀପ ବାବୁ ଭଳିଆ ନେତାମାନଙ୍କର ଆହ୍ୱାନ କାରଣରୁ ପ୍ରଧାନମନ୍ତ୍ରୀ ନୀତି ବଦଳାଇଲେ। ଏଇଠି କୁହାଯାଉଛି ଯେ ପ୍ରାଇଭେଟ କମ୍ପାନୀ ମାନେ ଆସିଗଲେ, କିଏ ଆଣିଲା ତାଙ୍କୁ? ମୋ ପାଖରେ ଏଇଠି ତାଲିକା ଅଛି, ମୁଁ ଆଜି ହିସାବ ନେଇକି ଆସିଛି। ମୋ ପାଖରେ ତାଲିକା ଅଛି। ସାମ୍ବାଦିକ ବନ୍ଧୁଗଣ, ମୁଁ ନାଁ ପଢୁଛି, ସରକାରୀ କମ୍ପାନୀ ନାଁ ପଢୁଛି। National Insurance Company, New India Assurance Company, Oriental Assurance Company, State Bank of India General Insurance, United India Insurance, Agriculture Insurance Company of India Limited. ଛଅ ଛଅଟି କମ୍ପାନୀ ଥିଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର କୁହାଳିଆ ନେତାମାନେ ଆମେ ଅପେକ୍ଷା ରଖିବୁ, ଉତ୍ତର ଦେବେ ରାଜବୁଡ଼ା ସମ୍ବରର ଚାଷୀମାନଙ୍କୁ କାହିଁକି ଆପଣ HDFC କୁ ନେଲେ? ଛଅ ଛଅ ସରକାରୀ କମ୍ପାନୀ ଥିଲା, କାହିଁକି ଆପଣ HDFC ଭଳିଆ ପ୍ରାଇଭେଟ କମ୍ପାନୀକୁ ଆପଣ ନେଲେ? ରାଜ୍ୟ ସରକାର ନିଷ୍ପତ୍ତି ନେଲା।
ନେଲା ତ ନେଲା, ଚାଷୀମାନେ ଗୁହାରି କଲେଣି 2021ରୁ ଯେ ଆମର ଚାଷ ନଷ୍ଟ ହେଇଗଲା। ଏ ବର୍ଷର ତ ରବି ଫସଲର ଧାନ କଟା ଟାଇମ ଏଟା ଆସିଲାଣି। ପ୍ରଦୀପ ବାବୁ, ଖରିଫର ଧାନ କଟା ଟାଇମ ଆସିଲାଣି, ରବି ଆଗକୁ ହବ। କିନ୍ତୁ ଆପଣ ଗତ ବର୍ଷର ଇନ୍ସୁରାନ୍ସ ପଇସା ଏପର୍ଯ୍ୟନ୍ତ ଦେଲେ ନାହିଁ। ଏପଟ ସେପଟ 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 ହେଲା ପରେ ପ୍ରଦୀପ ବାବୁ, ସୁରେଶ ବାବୁ, ବସନ୍ତ ବାବୁ, ସଙ୍ଗୀତା ଦେବୀ, ଏଇମାନେ ଯୋଉ ଜୟନାରାୟଣ ବାବୁ, ଏଇମାନେ ଯୋଉମାନେ ପ୍ରତିନିଧି, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବେ ମତେ ତାଗିଦ କରିଥିଲେ। ଆମେ ସେତେବେଳେ ଜାଣିନଥିଲୁ ବିଜୟ ବାବୁଙ୍କର ନିଧନ ହବ, ବିଜୟ ବାବୁଙ୍କ ନିଧନ ପରେ ଉପନିର୍ବାଚନ ହବ, ଆମର ସେତେବେଳେ ବିଷୟ ନଥିଲା। ଆମେ ବେପାରୀ ନହଉ ଯେ ନିଧନ ହେଲା ପରେ ପ୍ୟାକେଜ ଘୋଷଣା କରିବୁ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବାର ନେତୃତ୍ୱ, ଯାହା କହୁ ତାକୁ ଆମେ କରୁ। ସମସ୍ତେ ମତେ ବ୍ୟକ୍ତିଗତ ଭାବେ ତାଗିଦ କରିଥିଲେ ଯେ ବରଗଡ଼ ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାକୁ ଇନ୍ସୁରାନ୍ସ ପଇସା ଜଲ୍ଦି ଆଣ। ରାଜ୍ୟ ସରକାର, ମୁଁ ଦାୟିତ୍ୱ ସହକାରେ କହୁଛି, ବିଜୁ ଜନତା ଦଳର କେହି ବି ଦାୟିତ୍ୱ ସମ୍ପନ୍ନ ନେତା, ମୁଁ ତ ନାଁ କହୁଛି, ପ୍ରସନ୍ନ ବାବୁ ବାଗ୍ମୀ ଲୋକ ଜଣେ, ପ୍ରସନ୍ନ ବାବୁଙ୍କୁ ଆପଣ ରାଜବୁଡ଼ା ସମ୍ବରର ବନ୍ଧୁମାନେ ଡାକନ୍ତୁ, ମତେ ଆପଣ ଆଦେଶ ଦେବେ, ମୁଁ ବି ଆସିବି। ସେଠି ବିତର୍କ ହବ, କିଏ ଦାୟୀ ତାର ଏଇଠି ଚର୍ଚ୍ଚା ହବ, ଲୋକଙ୍କ ଆଗରେ ଫଇସଲା ହବ, ସାମ୍ବାଦିକ ମାନେ ଆଲୋଚନାର ମଧ୍ୟସ୍ଥତା କରିବେ। ଆପଣ କାହିଁକି 2 ମାସ କାଳ ବିଳମ୍ବ କଲେ? ଯୋଉ ଭାବେ ଦରଖାସ୍ତ ଲେଖିବା କଥା ସେଇଭଳି ଆପଣ ଦରଖାସ୍ତ ଲେଖେଇଲେ ନାହିଁ, ସେଇଭଳି ଆପଣ ଦରଖାସ୍ତ ଲେଖେଇଲେ ନାହିଁ। ଏସବୁ ହବା ପରେ ଗତ 3 ତାରିଖରୁ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଦେଇସାରିଛି ଯେ ତୁମେ ଜଲ୍ଦି ଶୀଘ୍ର ଚାଷୀ ଭାଇମାନଙ୍କୁ ପଇସା ଦେଇଦିଅ। ସହସ୍ରାଧିକ କୋଟି ଆମର ଚାଷୀମାନେ ପଇସା ପାଇବେ। 4, 5, 6, 7, 8, 9, 10, 11, 12, 13, ଆଜି 11 ଦିନ। ଆରେ 11 ଦିନ ହେଲା ପରେ ବି ଆଜି ବି ଆପଣ ପଇସା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପଠଉନାହାନ୍ତି। ମୁଁ ଆଜି ସକାଳେ ଭାରତ ସରକାରର ବରିଷ୍ଠ ଅଧିକାରୀମାନଙ୍କୁ ତାଗିଦ କରିଛି, ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସେ ଶୋଇଥାଉ, ଆପଣ ଦାୟିତ୍ୱ ନେବେ, ମୋଦି ସରକାର ଦାୟିତ୍ୱ ନେବ, ଚାଷୀମାନଙ୍କୁ ଶୀଘ୍ର ଅତି ଶୀଘ୍ର ବ୍ୟାଙ୍କ ଖାତା ମାଧ୍ୟମରେ। ମତେ ଜଣେ କହିଲା ଯେ ଏଇଠି କାହିଁକି ବିଳମ୍ବ କରୁଛୁ? ମୁଁ କହିଲି 3 ତାରିଖରୁ ତ ମୁଁ ନିଜେ ବସିକି ଅନୁମତି କରେଲି, ପଇସା କାହିଁକି ଆସୁନାହିଁ? ଜଣେ କହିଲା ଯେ ଏପଟ ଅଞ୍ଚଳର ଚାଷୀମାନଙ୍କର ବ୍ୟାଙ୍କ ଖାତା ବିଜୁ ଜନତା ଦଳର କୋଉ ନେତା ପାଖରେ ବନ୍ଧା ଅଛି। ଏଇଟା ସତ କଥା କି? କାରଣ ପଇସା ଆସିଲେ ସେ ବ୍ୟାଙ୍କ ଖାତାରେ ସିଏ ପଇସା ଉଠେଇକି ନବ। କଣ ତା ନାଁ? କଣ କିଏ ଜଣେ ରମେଶ ସମେଶ କିଏ ଜଣେ ଅଛନ୍ତି, ତା ନାଁ ପ୍ରସନ୍ନ ବାବୁ, ସୁଶାନ୍ତ ବାବୁ ମାନ୍ୟବରଙ୍କ ପାଖରେ ଥିବ। ଟଙ୍କା ମାଗିବାରେ ଭୁଲ କରଲ, ଟଙ୍କା ଆଣିବାରେ ଭୁଲ କରଲ, ଟଙ୍କା ଆସିଲା ପରେ ମଧ୍ୟସ୍ଥିତାର ଫଇସଲା ନ ହେଇଥିବା କାରଣରୁ ଚାଷୀମାନଙ୍କୁ ତୁମେ ଟଙ୍କା ଦେବାରେ ଚାଣକ୍ୟ ନୀତି ଅବଲମ୍ବନ କରୁଛ। ମୁଁ ଯାଉଛି ଆଜି ଏଇଠୁ ଦିଲ୍ଲୀ ଫେରିବି, ମୁଁ ପୁଣି ପ୍ରଚାର କରିବା ବେଳେ ଆସିବି। ମୁଁ ଆଜି ହିଁ କହିଛି ଇନ୍ସୁରାନ୍ସ କମ୍ପାନୀକୁ, କାଲି ପରଦିନ, ଆଜି ସୋମବାର, ବୁଧବାର ଗୁରୁବାର ସୁଦ୍ଧା ଯଦି ପଇସା ନ ଆସିବ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣକୁ କହି HDFC ର ମାଲିକକୁ ଡକାଇକି ତାଗିଦ କରାଯିବ। ଇଏ ମୋର ଦାୟିତ୍ୱ। ଚାଷୀମାନଙ୍କର ସ୍ୱାର୍ଥ ସହ ବୁଝାମଣା ହବ ନାହିଁ। ମୋଦି ପଠେଇଲେ କିଷାନ ସମ୍ମାନ ନିଧି ତାଲିକା ରାଜ୍ୟ ସରକାର ଦେବା ପାଇଁ ରାଜି ନାହିଁ। ପ୍ରଧାନମନ୍ତ୍ରୀ ଆବାସର ଘର ଆସିଲା, ପୁରା ପଶ୍ଚିମ ଓଡ଼ିଶା ଶୂନ ହେଇଗଲା। କାହିଁକି ନା ଏଠି ଦଳୀୟ ଆଧାରରେ କାମ ବଣ୍ଟାଯିବ ନାହିଁ। ଏମପି ମାନେ, ଏମଏଲଏ ମାନେ ଏଇଠି ଜାଗ୍ରତ ପ୍ରହରୀ ଭାବେ ଜଗିଛନ୍ତି। ବନ୍ଧୁଗଣ, ଏଇ ନିର୍ବାଚନରେ ଏହା ହିଁ ପ୍ରସଙ୍ଗ, ପଦ୍ମପୁରରେ ପାଣି କେବେ ଆସିବ? ମୋର ବନ୍ଧୁ କେନ୍ଦ୍ରୀୟ ଜଳ ସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଇଠି ଅଛନ୍ତି। ଓଡ଼ିଶାରେ ପାଣିର ଅଭାବ ନାହିଁ, ବରଗଡ଼ ଜିଲ୍ଲାରେ ପାଣିର ଅଭାବ ନାହିଁ। ପାଣିକୁ ସୁପରିଚାଳନା କରିବାର ଯୋଉ ହଳିଆ 22 ବର୍ଷରେ କରିପାରିଲା ନାହିଁ, ସେ ଆଗାମୀ 18 ମାସରେ କରିପାରିବ? ଭାଇ ଭଉଣୀମାନେ, ଯିଏ 22 ବର୍ଷରେ ପଦ୍ମପୁରକୁ ଜଳସେଚନ କରିନାହିଁ, ସିଏ କରିପାରିବ ଆଗାମୀ 18 ମାସରେ? ଏଇ ଯୋଉ ବଡ ଯୋଜନା ବିଜେପୁରରେ କହିଥିଲେ, ବିଜେପୁରରେ ଏକରେ ଜମି ପାଣି ମାଡ଼ିଲା ଭାଇ ଭଉଣୀମାନେ, ଏକରେ ଜମି ପାଣି ମାଡ଼ିଲା। ସୁବଳ ସାହୁଙ୍କ ନିଧନ ପରେ ଯୋଉ ଉପନିର୍ବାଚନ ହେଇଥିଲା, ବଡ ବଡ କଥା କୁହାଯାଇଥିଲା, ପାଣି ମାଡ଼ିଲା ଭାଇ ଭଉଣୀମାନେ? ଇଏ ମିଥ୍ୟା ପ୍ରତାରଣା ଦଉଥିବା ସରକାର, ମିଥ୍ୟା କହୁଥିବା, ପ୍ରତାରଣା କହୁଥିବା ସରକାରକୁ ଇଏ ଉପନିର୍ବାଚନ ମାଧ୍ୟମରେ ସନ୍ଦେଶ ଦେବାର ସମୟ ଆସିଛି। ମୋର ପୁରା ବିଶ୍ୱାସ, ଇଏ ନିର୍ବାଚନ ପ୍ରଜାତନ୍ତ୍ରରେ କେହି ନା କେହି କୋଉ ଦଳରୁ ପ୍ରାର୍ଥୀ ହବ, କିନ୍ତୁ ଏ ନିର୍ବାଚନ ଶହୀଦ ମାଧବ ସିଂହର ବଳିଦାନ ପାଇଁ, ସ୍ୱାଭିମାନ ପାଇଁ, ଏ ଅଞ୍ଚଳର ଚାଷୀ ଗରିବ ଖଟିଖିଆର ପ୍ରତିନିଧି ପାଇଁ ନିର୍ବାଚନ ହେଉଛି। ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭା ଶ୍ରେଷ୍ଠ ବିଧାୟକ କହିଥିଲା, ବିଜେପି କହିନଥିଲା, ଓଡ଼ିଆ ଲୋକମାନେ କହିଥିଲେ, ଓଡ଼ିଆ ଚାଷୀମାନେ କହିଥିଲେ। ମୋର ଅପେକ୍ଷା, ମୋର ନିବେଦନ, ଆପଣ ଆମର ପ୍ରାର୍ଥୀତ୍ୱକୁ ବିନମ୍ର ସ୍ୱୀକାର କରିବା ପାଇଁ ମୋର ଅନୁରୋଧ, ବିନମ୍ର ଅନୁରୋଧ। ମୁଁ ଏ ଦି କଥା ଆଜି କହିବାର ସୁଯୋଗ ଦେଲେ। ଆମେ ଜଣେ ନେତା ଚାହୁଁଛୁ, ପ୍ରତିନିଧି ଚାହୁଁଛୁ, ଯିଏ ଗରିବ ଖଟିଖିଆ ଆଦିବାସୀ ମାନଙ୍କର ସ୍ୱାର୍ଥର କଥା କହିବ। ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଇଥିବାରୁ ପ୍ରଦୀପ ବାବୁକୁ ଜିତେଇବା କି ନାହିଁ କହିଲେ ଭାଇ ଭଉଣୀମାନେ? ଜିତେଇବା କି ନାହିଁ କହ ଭାଇ ଭଉଣୀମାନେ? ଜିତେଇବା କି ନାହିଁ କୁହ ଭାଇ ଭଉଣୀମାନେ? ପ୍ରଦୀପ ବାବୁ ଜିତିଲେ ନରେନ୍ଦ୍ର ମୋଦି ହାତ ମୁଠା ଟାଣ ହବ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ନା ନାହିଁ? ନରେନ୍ଦ୍ର ମୋଦି ଉପରେ ଭରସା ଅଛି ନା ନାହିଁ? ଆମର ଭରସା ଅଛି ନା ନାହିଁ? ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ମା ଭଉଣୀମାନେ କହିଲେ, ଏ କରୋନା ବେଳେ ନରେନ୍ଦ୍ର ମୋଦି ବ୍ୟାଙ୍କରେ ଖାତାରେ ପଇସା ପଠେଇଥିଲେ ନା ନାହିଁ? ଚାଉଳ ଆସୁଛି ନା ନାହିଁ? ପୁରା ହୁଳହୁଳି ଦିଅନ୍ତୁ ପ୍ରଦୀପ ବାବୁ ପାଇଁ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ବହୁତ ବହୁତ ଧନ୍ୟବାଦ।